ଆଜି ଆମେ ଜାଣିବାକୁ ଯାଉଛେ ପ୍ରତ୍ୟେକ +2 ପାସ୍ ପିଲାମାନଙ୍କ ପାଇଁ ଆସିଥିବା ନିଯୁକ୍ତି ବିଷୟରେ। ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। କ'ଣ ରହିଛି ନିଯୁକ୍ତି, କିପରି ଆପଣମାନେ ଆବେଦନ କରିବେ, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ, ସେମାନେ ମଧ୍ୟ ଆବେଦନ କରନ୍ତୁ। ଆସନ୍ତୁ ଜାଣିବା କ'ଣ ସେ ନୋଟିଫିକେସନ୍ ରହିଛି। ନୋଟିଫିକେସନ୍ଟି ଆଗରୁ ମଧ୍ୟ ମୁଁ ଅପଲୋଡ଼ କରିଥିଲି, ଆଗରୁ ମଧ୍ୟ ଆପଣମାନଙ୍କୁ ଜଣାଇଥିଲି। ଏଥିପାଇଁ ଜଣାଉଛି, ଆପଣମାନଙ୍କ ଲାଷ୍ଟ ଡେଟ୍ ପାଖେଇ ଆସୁଛି ଏବଂ ଆପଣମାନେ ଶୀଘ୍ର ଶୀଘ୍ର ଆବେଦନ କରିନିଅନ୍ତୁ ଯେଉଁମାନେ ଆବେଦନ କରିନାହାନ୍ତି। ଏବଂ ଯେଉଁମାନଙ୍କର ଇଚ୍ଛୁକ ପ୍ରାର୍ଥୀ, ଯେଉଁମାନଙ୍କର କ୍ୱାଲିଫିକେସନ୍ +2 ପାସ୍ କରିଛନ୍ତି, ସେମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନ କରିପାରିବେ। ଆସନ୍ତୁ ଜାଣିବା କ'ଣ ସେ ନୋଟିଫିକେସନ୍ ରହିଛି। ନୋଟିଫିକେସନ୍ଟି ଆସିଛି Office of the District Judge, Bargarh ତରଫରୁ ରହିଛି। ଏଠି ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। Junior clerk cum copyist post ଖାଲି ଅଛି। 19,900 ଟଙ୍କା ଆପଣଙ୍କର ସାଲେରୀ ରହିଛି, ମାସିକ ସାଲେରୀ। ଟୋଟାଲ ଉପରେ ଆପଣଙ୍କର ନଅଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ଦୁଇଟି ରହିଛି, ଏସ୍ ଟି ପିଲାମାନଙ୍କ ପାଇଁ ପାଞ୍ଚଟି ରହିଛି, ଏସ୍ ଇ ବି ସି ପିଲାମାନଙ୍କ ପାଇଁ ଦୁଇଟି ରହିଛି। ଦୁଇରେ ଦେଖିବା ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର 19,900 ଟଙ୍କାରୁ ଆପଣଙ୍କର ସାଲେରୀ ରହିବ ଏବଂ ଆପଣଙ୍କର ଟୋଟାଲ ଉପରେ ଛଅଟି ପଦବୀ ଏଠି ଆପଣମାନଙ୍କ ପାଇଁ ଖାଲି ଅଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ପାଞ୍ଚଟି ରହିଛି, ଏସ୍ ଇ ବି ସି ପିଲାମାନଙ୍କ ପାଇଁ ଗୋଟେ ରହିଛି। ତୃତୀୟ ଦେଖିବା ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ। ଦେଖନ୍ତୁ, 25,500 ଟଙ୍କା ଆପଣଙ୍କର ମାସିକ ଦରମା ରହିଛି। ଏଠି ଆପଣଙ୍କର ଟୋଟାଲ ଉପରେ ଦୁଇଟି ପଦବୀ ରହିଛି। ଏସ୍ ଟି ପିଲାମାନଙ୍କ ପାଇଁ ଦୁଇଟି ପଦବୀ ଟୋଟାଲ ଉପରେ ଖାଲି ଅଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ କହି ରଖିଛି, ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ସେ ଆପଣମାନଙ୍କର +2 ପାସ୍ କରିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା DCA କିମ୍ବା PGDCA certificate, computer certificate ଆପଣଙ୍କ ପାଖରେ ଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଆପଣଙ୍କ ବୟସ 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଯଦି ଆପଣମାନେ ଆବେଦନ କରୁଛନ୍ତି, ତାହେଲେ 40 ୱାର୍ଡ଼ ପର୍ ମିନିଟ୍ ଆପଣମାନେ କମ୍ପ୍ୟୁଟର ଟାଇପିଂ କରିପାରୁଥିବା ଦରକାର। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଯଦି ଆବେଦନ କରୁଛନ୍ତି, ସର୍ଟ ହ୍ୟାଣ୍ଡ ଆପଣଙ୍କର 80 ୱାର୍ଡ଼ ରହିବ ଏବଂ ଆପଣଙ୍କର ଇଂଲିଶ ରହିବ 40 ୱାର୍ଡ଼ ରହିବ ପର୍ ମିନିଟ୍ ଆପଣମାନେ ଟାଇପିଂ କରିପାରୁଥିବା ଦରକାର। ଦେଖନ୍ତୁ, ଏକ୍ଜାମିନେସନ୍ ଫି 100 ଟଙ୍କା ରହିଛି। ଟ୍ରେଜେରୀ ଚାଲାଣ ଆପଣଙ୍କୁ କାଟିବାକୁ ପଡ଼ିବ। କେଉଁ ହେଡ଼୍ରେ କାଟିବେ, ଏ ଯେଉଁ ମେନସନ୍ କରାଯାଇଛି, ୟେଲୋରେ ହାଇଲାଇଟେଡ୍ କରାଯାଇଛି, ସେଇ ହେଡ଼୍ରେ ଆପଣଙ୍କୁ କାଟିବାକୁ ପଡ଼ିବ। ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ ଏଠି ମାଗଣା ରହିଛି, କୌଣସି ଟଙ୍କା ତାଙ୍କୁ ଦେବାକୁ ପଡ଼ିବ ନାହିଁ। ଶେଷ ତାରିଖ ରହିଛି 2/12/2019 ରହିଛି। ସେ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। Office of the District Judge, ବରଗଡ଼କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଇଏ ରହିଛି ଆପଣମାନଙ୍କର ଏକ୍ଜାମ୍ ରହିଛି। ଏକ୍ଜାମ୍ଟିକୁ ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼ କରିକି ଦେଖିପାରିବେ। ମୁଁ ଏବେ ଆପଣଙ୍କୁ ଦେଖେଇବି ଆପଣମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ। ଦଶମ ସାର୍ଟିଫିକେଟ୍ ଜେରକ୍ସ କପି ଦେବେ, +2 ସାର୍ଟିଫିକେଟ୍ର ଜେରକ୍ସ କପି ଦେବେ, କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି ଦେବେ ଏବଂ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ର ଜେରକ୍ସ କପି ଦେବେ। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣଙ୍କର ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା ଆପଣ ଦେଇପାରିବେ। ଯଦି ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ମାଟ୍ ପାଇବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ତା'ର କ୍ୟାରେକ୍ଟର ସାର୍ଟିଫିକେଟ୍ର ଫର୍ମାଟ୍ ଦେଇଦେବି। ଟ୍ରେଜେରୀ ଚାଲାଣ ଓରିଜିନାଲ୍ ଶୋଇଂ, ଆପଣଙ୍କର ଟ୍ରେଜେରୀ ଚାଲାଣ ଆପଣ ଓରିଜିନାଲ୍ଟି ଦେବେ ଏବଂ ଆପଣଙ୍କର three attested passport size photo ଆପଣଙ୍କୁ ଦେବାକୁ ପଡ଼ିବ। ରିସେଣ୍ଟ ପାସପୋର୍ଟ ସାଇଜ୍ ଆପଣ ଫଟୋ ଦେବେ ଏବଂ ଥ୍ରୀ ଆଟେଷ୍ଟେଡ୍ ଏନଭଲପ୍, ଦୁଇ ତିନୋଟି ଏନଭଲପ୍ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ 30 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ତା ଭିତରେ ଥିବା ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍ ଯଦି କରିନାହାନ୍ତି, ନାଁ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ତାର କାର୍ଡ଼ରେ ମଧ୍ୟ ଜେରକ୍ସ କପି ଆପଣଙ୍କୁ ଦେବାକୁ ପଡ଼ିବ। ଟାଇପିଂ ରାଇଟିଂ ସାର୍ଟିଫିକେଟ୍ ଯଦି ଅଛି, ତାହା ମଧ୍ୟ ଆପଣମାନେ ଦେଇ ଦିଅନ୍ତୁ ଏବଂ ସର୍ଟ ହ୍ୟାଣ୍ଡ ଟାଇପିଂ ରାଇଟିଂ ସାର୍ଟିଫିକେଟ୍ର ଯଦି ଅଛି, ତାହା ମଧ୍ୟ ଆପଣମାନେ ଦେଇଦିଅନ୍ତୁ। ଏ ପିଡିଏଫ୍ଟି ଭଲସେ ଆପଣମାନେ ପଢ଼ି ନିଅନ୍ତୁ, ଡେସ୍କ୍ରିପସନ୍ରେ ଦେଇଦେଉଛି ପିଡିଏଫ୍ଟି ଏବଂ districtecourt.gov/odisha/Bargarh ଆପଣମାନେ ଭିଜିଟ୍ କରିପାରିବେ। ସେଠି ଆପଣଙ୍କର ଡିଟେଲ୍ସ ରହିଛି। ଏବଂ ଆପଣଙ୍କର ଏଠିରେ ଫର୍ମାଟ୍ ଯେଉଁ ରହିଛି, ଆପ୍ଲିକେସନ୍ ଫର୍ମାଟ୍କୁ, ଏଇ ଫର୍ମଟିକୁ ଆପଣମାନେ 7 ନମ୍ବର ପେଜ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କରିକି ଏଠି ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଦେବେ ଏବଂ ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଏଠି ଆପଣ ଫୁଲ୍ ସିଗ୍ନେଚର୍ ଦେଇକି ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିନିଅନ୍ତୁ। ଏ ଭିଡ଼ିଓରେ ଯଦି ବା କିଛି ବି ଡାଉଟ୍ ଆପଣମାନଙ୍କର ଆସେ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ।